ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ବହୁତ ଭଲରେ ଥିବେ ଆଉ ଦଶହରାକୁ ବହୁତ ବଢ଼ିଆ ସେ ଏନ୍ଜୟ କରିଥିବେ। ତ ମୁଁ ଆଜି ପିଠା କରିବି। ମୁଁ ପିଠା କେମିତି, ପରିବା ପିଠା କେମିତି କରେ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଚାଲନ୍ତୁ ଦେଖିବା। ପିଠଉ ଥିଲା ଆମର, ମୁଁ ସେଇ ପିଠଉରେ କିଛି ପିଆଜକୁ ଚୁନ ଚୁନ କରିକି କାଟିକି ପକାଇ ଦେଇଛି, ଗାଜରକୁ କୋରିକି ପକାଇ ଦେଇଛି, ଆଉ କଟିକି ଧନିଆ ପତ୍ରକୁ ପକାଇ ଦେଇଛି କାଟିକି, ବାକି ମେରସୁଙ୍ଗା ପତ୍ର ଆଉ ଟମାଟୋ ଟିକେ ପଡ଼ିବ। ବାକି ସେଥିରେ ମୁଁ କିଛି ସୋଢ଼ା ପକାଇଛି, ମାନେ ଚିମୁଟାଏ ସୋଢ଼ା ଟାଇପ୍ର ପକାଇଦେବେ, ପିଠାଟା ପୁରା ନରମ ହେବ, ପୁରା ଫପସିଆ ହେବ। ଚାଲନ୍ତୁ ଦେଖିବା ମୁଁ କେମିତି ପିଠା କରୁଛି। ତାୱା ପୁରା ତାତି ଯାଇଛି, ମୁଁ ସେଥିରେ ସୋରିଷ ତେଲ ପକାଇ ଦେଇଛି। ଏବେ ଆମେ ପିଠଉକୁ ପକାଇବା। ହଁ, ସ୍ୱାଦ ଅନୁସାରେ ଲୁଣ ପକାଇଥିବେ, ମାନେ ପିଠଉର ମାତ୍ରାକୁ ଦେଖିକି। ତାକୁ କିଛି ଘାଣ୍ଟିବେନି, ମାନେ ଇଏ କରିବେନି, କେବଳ ପିଠଉଟା ଏମିତି ପକାଇଦେବେ। ଗାଜର କୋରିକି ରଖିଥିଲି, କିଛି ପିଆଜ, ଆଉ କିଛି ଧନିଆ ପତ୍ର, ଟମାଟୋ। ମୋତେ ଟିକେ ଟମାଟୋ ଅଧିକ ଭଲ ଲାଗେ, ତ ମୁଁ ଟମାଟୋ ବେଶୀ ଟିକେ ପକାଏ। ଲଙ୍କା, ବାସ୍ ହେଇଗଲା। ଏବେ ଦେଖିବା। ତାପରେ ଆଉ ଟିକେ ସୋରିଷ ତେଲ ଏମିତି ବୁଲେଇ ଦେବା ତା ଚାରିପଟ। ତାପରେ ତାକୁ 30 ସେକେଣ୍ଡ କିମ୍ବା 40 ସେକେଣ୍ଡ ଘୋଡ଼େଇ ଦେବା, ତ ପରିବା ସବୁ ସିଝିଯିବ। ପିଠାଟାକୁ ଯଦି ଏମିତି ଖାଲି ରଖିକି ଖାଇବା ପାଇଁ ଚାହିଁବେ, ତ ଆଉ ଟିକେ ସମୟ ଅଧିକ ଘୋଡ଼େଇବେ, ନହେଲେ ମଝିଟା କଞ୍ଚା ରହିଯିବ। ତ ମୁଁ କିନ୍ତୁ ପିଠାକୁ ଲେଉଟେଇ ଦିଏ। ଅଟା ଆମର ପୁରା ପାଚିକି ହେଇଗଲା। ଟିକେ ସମୟ ଘୋଡ଼େଇ ଦେବା। ଏବେ ଆମର ପିଠା ହେଇଗଲା। ଏଇଟା ପୋଡ଼ିନି, ପତଳା ଗାଜର ଆଉ ପତ୍ର ଗୁଡ଼ା ଯେଉଁ ପଡ଼ିଛି, ସେଥିପାଇଁ ଏମିତି ଦିଶୁଛି। ଏବେ ଆମେ ଖାଇବା।